ନବନିର୍ମାଣ କୃଷକ ସେନାର 4 ଘଣ୍ଟିଆ ବନ୍ଦ ଡାକରା। ଜାନୁଆରୀ ମାସ ଶେଷ ହେବାକୁ ବସିଲାଣି, ତଥାପି ମଣ୍ଡିରୁ ଉଠୁନାହିଁ ଧାନ। ବାରମ୍ବାର ଦାବି ପରେ ମଧ୍ୟ ଶୁଣୁନାହିଁ ପ୍ରଶାସନ। ଏହାର ପ୍ରତିବାଦରେ ଚାଷୀମାନେ ସାରା ଓଡ଼ିଶାରେ 4 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜୟପୁର ମୁଖ୍ୟ ଟ୍ରାଫିକ୍ ଛକରେ ଭାରୀ ଯାନଗୁଡ଼ିକୁ ଅଟକାଇ ରାସ୍ତାରୋକ କରିବା ସହ ସରକାରଙ୍କ ବିରୋଧରେ ଉଦ୍ଗାରିଥିଲେ ଆକ୍ରୋଶ। ଜୟପୁର ବ୍ଲକର ଅଧିକାଂଶ ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି। ଘଟଣାସ୍ଥଳକୁ ଜିଲ୍ଲାର କୌଣସି ଅଧିକାରୀ ପହଞ୍ଚି ଆଲୋଚନା ମଧ୍ୟ କରିନଥିଲେ। ଚାଷୀଟିଏ ବର୍ଷ ତମାମ ଖରା, ବର୍ଷା ଓ ଶୀତରେ କଠିନ ପରିଶ୍ରମ ଦ୍ୱାରା କରିଥିବା ଫସଲ ଠିକ୍ ଅମଳ ସମୟରେ ଦୈବୀ ଦୁର୍ବିପାକ ସେମାନଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ଏବେ ପ୍ରଶାସନିକ ଅବହେଳା ସେମାନଙ୍କୁ ସମ୍ପୂର୍ଣ୍ଣ ନିରାଶ କରିଛି ବୋଲି କହିଛନ୍ତି ଆନ୍ଦୋଳନକାରୀ। ମଣ୍ଡି ଖୋଲିବାରେ ପ୍ରାୟ ଦେଢ଼ ମାସର ବିଳମ୍ବ ଯୋଗୁଁ ଚାଷୀମାନେ ନିଜ ଅମଳ ଧାନକୁ କ୍ଷେତରେ ପକାଇ ରଖିଥିବା ଧାନ ଅଦିନିଆ ବର୍ଷା ମାଡ଼ରେ ଭିଜି ନଷ୍ଟ ହେଉଛି। ବର୍ତ୍ତମାନ ମଣ୍ଡି ଉଦ୍ଘାଟନ ହୋଇଥିଲେ ମଧ୍ୟ ଧାନ କିଣାଯାଉନାହିଁ, ଯାହାର ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ନବନିର୍ମାଣ କୃଷକ ସେନାର ମନୋଜ ପାତ୍ର, ଶ୍ରୀନିବାସ ରାଓ, ବାସୁ ରାଓ, କଂଗ୍ରେସ ଦଳର ନରେନ୍ଦ୍ର ମହାନ୍ତି, ଗଙ୍ଗା ସାହୁ, ସିପିଆଇର ସତ୍ୟବ୍ରତ ନନ୍ଦ, ରାମକୃଷ୍ଣ ଦାସ, ଯୁଧିଷ୍ଠିର ରାଉଳ ପ୍ରମୁଖ ଏହି ବନ୍ଦକୁ ସମର୍ଥନ କରିଥିଲେ। ଜାତୀୟ କଂଗ୍ରେସ ଦଳ ଏବଂ ସିପିଆଇ। କୋରାପୁଟ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।